ଖାଇ ଖାଇ ଖୋଳ କରିଦେଇଛନ୍ତି କୋଟିପତି ବାବୁ। ଯାହା ଖାଇଲେ ଆଉ ଯାହା ବଳକା ରହିଲା ସହଯୋଗୀଙ୍କୁ ବାଣ୍ଟିଲେ। କୁଆଡ଼େ ବାବୁଙ୍କ କଳା କାରବାରରେ ଭାଗିଦାର ଅଛନ୍ତି ଜଣେ ତହସିଲଦାର ଓ ଆର୍ଆଇ। ସାଧାରଣ ଜନତାଙ୍କ ଟଙ୍କା ହରିଲୁଟ୍ କରି ଚାଲିଥିଲେ ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତ। ଲୋକଙ୍କ ଅଭିଯୋଗ, ହାତ ଗୁଞ୍ଜା ନେବାରେ ସହଯୋଗ କରୁଥିଲେ ଅନ୍ୟ ଅଧିକାରୀ। ବିଡ଼ା ବିଡ଼ା 500 ଟଙ୍କିଆ ନୋଟ୍ ଗଣି ଗଣି ଥକି ପଡ଼ିଲେ ଭିଜିଲାନ୍ସ ଅଧିକାରୀ, ହେଲେ ଗଣା ସରିଲାନି। ବିଳମ୍ବିତ ରାତି ପର୍ଯ୍ୟନ୍ତ ରେଡ୍ ଜାରି ରଖିଥିଲେ ଭିଜିଲାନ୍ସ ଅଧିକାରୀ। ଗରିବ ଲୋକଙ୍କ ରକ୍ତ ଶୋଷି ଚାଲିଥିଲେ ଅତିରିକ୍ତ ଉପ-ଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତ। ଧୋବ ଧୁବୁଲିଆ ପୋଷାକ ପିନ୍ଧିଥିବା ଏ ବାବୁ ଜଣଙ୍କ ଭିଜିଲାନ୍ସ ପଞ୍ଝାକୁ ଆସିବା ପରେ ଉମରକୋଟ ତହସିଲ କାର୍ଯ୍ୟାଳୟର ଏକାଧିକ କର୍ମଚାରୀଙ୍କ ଛାତି ଏବେ ଧଡ଼ଧଡ଼। ଭିଜିଲାନ୍ସ ଜାଲରେ ଛନ୍ଦି ହୋଇପଡ଼ିଥିବା ପ୍ରଶାନ୍ତ ରାଉତଙ୍କୁ ଉମରକୋଟର ପୂର୍ବତନ ତହସିଲଦାର ଜଗତ ଜୀବନ ଚୌଧୁରୀ ସହଯୋଗ କରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସେ କେବଳ ନୁହେଁ, ଉମରକୋଟ ଟାଉନ ଆର୍ଆଇ ଶିବାନନ୍ଦ ରାଉତ ମଧ୍ୟ ଭାରତମାଳା ପ୍ରକଳ୍ପ କାର୍ଯ୍ୟରେ ନିୟୋଜିତ କମ୍ପାନୀଙ୍କଠାରୁ ଟଙ୍କା ଆଦାୟରେ ସହଯୋଗ କରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଅସତ୍ ଉପାୟରେ ଟଙ୍କା ରୋଜଗାର କରିଥିବା ଅତିରିକ୍ତ ଉପଜିଲ୍ଲାପାଳଙ୍କ ପରେ ଆଉ କାହା ପାଳି ପଡ଼ିବ, ଯାହାକୁ ନେଇ ଉମରକୋଟ ଅଞ୍ଚଳରେ ଚର୍ଚ୍ଚା ଚାଲିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ନବରଙ୍ଗପୁର ଉପଜିଲ୍ଲାପାଳ ଦାୟିତ୍ୱରେ ଥିବା ପ୍ରଶାନ୍ତ କୁମାର ରାଉତ କୁଆଡ଼େ ଉମରକୋଟ ତହସିଲ ଛାଡ଼ି ଯାଉନଥିଲେ। କୁଆଡ଼େ ପ୍ରଶାନ୍ତ ରାଉତଙ୍କ ଘନିଷ୍ଠ ସହଯୋଗୀ ଥିଲେ ଉମରକୋଟ ଟାଉନ ଆର୍ଆଇ ମହାଶୟ ଏବଂ ପୂର୍ବତନ ତହସିଲଦାର ବାବୁ। ଏମାନଙ୍କୁ ବି ତଦନ୍ତ ପରିସରଭୁକ୍ତ କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଟଙ୍କା ମୁଁ ଭାବୁଛି ଯେଉଁ 80 ଲକ୍ଷ ଟଙ୍କା ନବରଙ୍ଗପୁର ଜିଲ୍ଲାରୁ ସବକଲେକ୍ଟରଙ୍କ ଘରୁ ବାହାରିଛି, ଏଇଟା ଭାରତମାଳାର ଟଙ୍କା ହେଇଥାଇପାରେ। 100% ଆମର ଜନସାଧାରଣ, ଉମରକୋଟ ଜନସାଧାରଣ ଚାହୁଁଛୁ ନବୀନ ସରକାର ସ୍ୱଚ୍ଛ। ତେଣୁ ଆମେ ନବୀନ ବାବୁଙ୍କୁ ଅନୁରୋଧ କରୁଛୁ ଆର ଭିଜିଲାନ୍ସ ତଦନ୍ତ କରାଯାଉ।
କର୍ମଚାରୀକୁ ଉପଯୁକ୍ତ ତଦନ୍ତ କରି ଉପଯୁକ୍ତ ଦଣ୍ଡ ଦେଲେ ତାହା ନ୍ୟାୟଯୁକ୍ତ ହେବ। ଏହା ମାନେ ଉମରକୋଟବାସୀ ନିର୍ଭର କରୁଅଛୁ ତଦନ୍ତ ଉପରେ।
ଏନେଇ ଉମରକୋଟର ପୂର୍ବତନ ତହସିଲଦାର ଜଗତ ଜୀବନ ଚୌଧୁରୀ ଏବଂ ଉମରକୋଟ ଟାଉନ ଆର୍ଆଇ ଶିବାନନ୍ଦ ରାଉତଙ୍କ ପ୍ରତିକ୍ରିୟା ମିଳିପାରିନି। ଉମରକୋଟରୁ କାର୍ତ୍ତିକ ମଲ୍ଲିକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।